ଉଦଳାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଶନିବାର ଉଦଳା ଏନ୍ଏସି ପକ୍ଷରୁ ପୋଲିସ ସହିତ ମିଳିତ ଭାବେ ଉଦଳାର ବିଭିନ୍ନ ଦୋକାନ ଚଢ଼ାଉ କରି ପଲିଥିନ୍ ଜବତ କରିଛନ୍ତି। ଏହା ସହିତ ପଲିଥିନ୍ ବ୍ୟବହାର କରୁଥିବାରୁ ଦୋକାନୀମାନଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଉଦଳାରେ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ପାଇଁ ଏନ୍ଏସି ଏବଂ ପୋଲିସ ମିଳିତ ଭାବେ ଉଦଳାର ବିଭିନ୍ନ ଗ୍ରୋସରୀ ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ହୋଟେଲ, ଢାବା ଆଦିରେ ଚଢ଼ାଉ କରାଯାଇଥିଲା। ଏହା ସହିତ ସେମାନେ ପଲିଥିନ୍ ବ୍ୟବହାର କରୁଛନ୍ତି କି ନାହିଁ ତାହାର ଯାଞ୍ଚ କରାଯାଇଛି। ଯେଉଁ ଦୋକାନୀ ପଲିଥିନ୍ ବ୍ୟବହାର କରୁଛନ୍ତି କିମ୍ବା ଗ୍ରାହକଙ୍କୁ ପଲିଥିନ୍ ବିକ୍ରି କରୁଛନ୍ତି, ତାହା ଚଢ଼ାଉରେ ଧରାପଡ଼ିବା ପରେ ଦୋକାନୀମାନଙ୍କୁ ଫାଇନ୍ କରାଯାଇଥିଲା। ପଲିଥିନ୍ ବାହାରିଥିବା ଦୋକାନୀଙ୍କଠାରୁ ପ୍ରଥମ ଦଫାରେ 500 ଟଙ୍କା ଲେଖାଏଁ ଫାଇନ୍ କଟାଯାଇଛି। ସମୁଦାୟ 16 ଗୋଟି ଦୋକାନରୁ 8000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହିପରି ଭାବେ ପଲିଥିନ୍ ପାଇଁ ଚଢ଼ାଉ କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ଉଦଳା ଏନ୍ଏସିକୁ ପୂରା ପଲିଥିନ୍ ମୁକ୍ତ କରିବାକୁ ଏନ୍ଏସି ଚେଷ୍ଟା କରୁଥିବା ଅଧିକାରୀ କହିଛନ୍ତି। ଅକ୍ଟୋବର 2 ପରେ କୌଣସି ଦୋକାନୀଙ୍କ ନିକଟରେ ପଲିଥିନ୍ ମିଳିଲେ ତାଙ୍କୁ ଅଧିକ ପରିମାଣରେ ଫାଇନ୍ କଟାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଯାଇଛି।
ଆମର ଏପର୍ଯ୍ୟନ୍ତ ସୁଦ୍ଧା ଆମେ 15-17 ଜାଗାରେ ଆମେ ଚଢ଼ଉ କରିସାରିଲୁଣି। ଆଉ ଆମର ଫାଇନ୍ କେତେ, 8000 ଟଙ୍କା ଫାଇନ୍ ଆମେ ଅଲରେଡ଼ି କଲେକ୍ସନ୍ କରିସାରିଲୁଣି। ଆମେ ଏ ବାବଦରେ ଆମେ ଦୁଇଥର ମିଟିଂ କରିସାରିଛୁ, ଆନାଉନ୍ସମେଣ୍ଟ ଆମେ ତିନିଥର କରିସାରିଛୁ। ତାପରେ ବି ଲୋକଙ୍କୁ ଯେତେବେଳେ ସଚେତନ ନହେଲେ, ଏସ୍ପେସିଆଲି ଆମର ଦୋକାନୀ ଭାଇମାନେ ସଚେତନ ନହେଲେ, ଆମେ ଏଇ ପଦକ୍ଷେପ ନେଇଛୁ। ଆଉ ଅକ୍ଟୋବର 2 ପାଖରୁ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ସମସ୍ତଙ୍କୁ ଏବେ ଆମେ କହିବି ଦେଉଛୁ। ଆମେ ଏବେ ଗୋଟେ ମିନିମମ୍ 500 ଟଙ୍କା ଲେଖା ଫାଇନ୍ ଆଦାୟ କରିଛୁ। ଆଉ ଅକ୍ଟୋବର 2 ପରେ ଆମେ ସେ ଦୋକାନର ଆୟତନ ଦେଖି ଆମେ ଫାଇନ୍ ନିର୍ଦ୍ଧାରଣ କରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।